ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା ପାଇଁ ମାମା ପୂଜା କରୁଛି। ପୁରା ଫୁଲ ଖୁନ୍ଦି ଖୁନ୍ଦି ପକେଇ ଦେଇଛି। ଆଜି ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହୁଏ। ମା ଲକ୍ଷ୍ମୀଙ୍କ ପାଖରେ ଛତୁଆ ଭୋଗ ହେଇଛି। କୁହନ୍ତି କି ଲକ୍ଷ୍ମୀ ନାରାୟଣ ଛତୁଆ ଭୋଗ ବହୁତ ଭଲ ପାଆନ୍ତି। ଆଜି ଦିନରେ ସେଥିପାଇଁ ଛତୁଆ ଭୋଗ ହୁଏ। ଛତୁଆ ଭୋଗ ହେଇଛି। ଆମ ପାଇଁ ବି ଅଛି। ହେଇ ଟିକେ ଟିକେ ପାଇବା କଥା। ଆଉ କେତେ ସୁନ୍ଦର ଭାବେ ସଜେଇଛି ମାମା। ଆଉ ଗୋଟେ କଥା ଜାଣିଛନ୍ତି? ଆମ ବିଲେଇର ଛୁଆ ହଜିଯାଇଛି, ସେଥିପାଇଁ ସେ ବହୁତ କାନ୍ଦୁଛି। ଆଜି ଏମିତିଆ ଦିନରେ ତାର ଗୋଟେ ଛୁଆ ହଜିବାର ଥିଲା। କ'ଣ ତା ଛୁଆ ହଜିଯାଇଛି ତ? ତମ ଛୁଆ କୁଆଡ଼େ ଗଲା ଜୋଜୋ? ସେଥିପାଇଁ ସେ ସକାଳୁ କେଁ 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 ହେଉଛି ଯେ ତା ଛୁଆକୁ ପାଉନି। ଏଇଠି ଥୋଇଥିଲା, ଭୁଲା ବିଲେଇଟା। ଆଉ ଏଠି ଥୋଇଦେଇ ସେଠି ଖୋଜୁଛି, ସେଠି ଥୋଇଦେଇ ଏଠି ଖୋଜୁଛି। କେଜାଣି କେଉଁଠି ଥୋଇ ଦେଇଛି ପିଲାକୁ କି କିଏ ନେଇଯାଇଛି। ମିଳିଯିବେ, ମିଳିଯିବେ, ପଳେଇ ଆସିବେ। 4ଟା ବେଳକୁ ପଳେଇ ଆସିବେ ତୋ ଛୁଆମାନେ। ବୁଝିଲୁ କି ନାହିଁ? ବୁଝିଲୁ କି ନାହିଁ? ଟୁଇଁ ଟୁଇଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆପଣ ତ ଜାଣିଥିବେ, ଯେହେତୁ ଓଡ଼ିଆ ଆପଣ ତ। ତା ପାଇଁ ମୋ ଭଉଣୀ କରିଛି ପିଠା। ଦେଖନ୍ତୁ ପିଠା। କହୁଛି ରହିଯା ଟିକେ, ମୁଁ ଭିଡ଼ିଓ କରିବି। କାହିଁ ରହିବ ସିଏ, ଖାଇସାରିଲାଣି ଅଧା। ପିଠାର ସେ ଭଲ ଅଛି, ଟିକେ ଛୋଟ ହେଇଯାଇଛି, ହେଲେ ବି ଚଳିବ, ହେଲେ ବି ଚଳିବ। କହୁଛି ଟିକେ ରହିଯା, ମୁଁ ଟିକେ ଭିଡ଼ିଓ କରିବି। କାହିଁ ଶୁଣିବ ସିଏ, ଖାଲି ତ ଖାଇବା ପାଇଁ ବାଉଳ। ଆଉ
ମତେ ଭୋକ ଲାଗୁଛି, ମୋ ଇଚ୍ଛା।
ଖାଇବା ପାଇଁ ହେଇଛି ଅଛି ମଟର ତରକାରୀ, ଯେହେତୁ ଏଇଟା ବାହାରୁ କିଣା ହେଇଛି, ଆଉ ଲଙ୍କା ରସୁଣ ଚକଟା ଏଇଟା ଘରେ ହେଇଛି। ଆଉ ଆଧିରେ ଟିକେ କେମିତି ମଡ଼େଇ ଦେବେ, ତାପରେ ଏମିତି କରିକି ଏମିତି କରିକି ଏମିତି ଖାଇବେ। ଏଡ଼େ ବଡ଼ ଆଁଟା କାହିଁ କରୁଛୁ? ବୁଝିଲେ କି ନାହିଁ? ତାପରେ ଆଧିରେ ଟିକେ ଏମିତି ମଡ଼େଇ ଦେବେ, ଏମିତି ବୁଲେଇକି ତାକୁ ଏମିତି ଖାଇବେ। ଖାଲି ଖାଇଯା, ମୋ ପାଇଁ ରଖ। ତ ଦେଖିଲେ ତ ଆଜିର ଖାଇବା ଆମର। ଖାଇସାରିଲା ପରେ ଜୋର ଭୋକ ହେଉଛି ନା, ଖାଇକି ଆପଣଙ୍କ ସହିତ କଥା ହେଉଛି। ଫୋନ୍ କରୁଛି କହିଦେଲି ବୋଧେ। ଖାଇସାରିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଏବେ ରହୁଛି, ଟାଟା। Short commercial break. ଏବେ ତ ଆମ ଖାଇବା ସରିଯାଇଛି। ଏବେ ଚାଲନ୍ତୁ ଦେଖିବା ଖରାବେଳ ପାଇଁ କ'ଣ ସବୁ ଖାଇବା ବନା ହେଉଛି। ମାମା ରୋଷେଇ କରୁଛି ନା, ଚାଲନ୍ତୁ ଦେଖିବା କ'ଣ ରୋଷେଇ
କଲୁ।
କ'ଣ ରୋଷେଇ?
ଆଜି ହବ ଆମ ଖେଚେଡ଼ି ଭାତ, ମିଠା ଖେଚେଡ଼ି।
ମୁଗ ନା?
ଏଟା ମୁଗ ଭଜା ହଉଛି।
ଆଚ୍ଛା, ମୁଗ ଭଜା ହେଉଛି। ଏପଟେ କ୍ଷୀର ହୋଇଛି, ତାପରେ ଭାତ ହବ।
ମୁଗ ଭଜା ହବ।
ଚାଉଳ ଚିନି। ମାମା ଚାଉଳ ଭାବିକି ଚିନିକି ଚାଉଳରେ ପକେଇ ଦେଇଛି, ସେ ମିକ୍ସ ହେଇଯାଇଛି। ଏ ତମେ କ'ଣ କଲ? ଏବେ ଆମର ବସିବ। ମୁଗ ଭଜା ହେଇଯାଇଛି, ଚିନି ଅଛି। ଏବେ ଆମର ରନ୍ଧା ହବ କ'ଣ? ଖେଚେଡ଼ି। ଇଏ ହେଉଛି ମୋର ଅଳସୁଆ ଭାଇ। ହେଇ ଅନା, ସମସ୍ତେ ଗାଧେଇ ସାରିଲେଣି, ତୁ କ'ଣ ଗାଧେଇନୁ?
हमारे यहाँ ऐसा ही चलता है।
यहाँ यहाँ का ସବୁଠୁ ଅଲଗା तू। हम तुम्हारे यहाँ हम भी रहते हैं।
हम नहीं जानते।
ଯାଉନୁ ଗାଧେଇବୁ, ଅସନଟା ଯାଉନୁ। ପ୍ରବଳ ମିଛ କହୁଛୁ, ଆଖିରେ ଆଲୁଅ ଉଠୁଛି।
ହଁ।
କାହିଁ ଏତେ ମିଛ କହୁଛୁ? ଦେଖଉନୁ ତୋର କଳା ବଦନ, ଦାନ୍ତଟା ଦେଖା। ହଉ, ଆମେ ଯାଉଛୁ।
ହେଲା, ଏବେ ରୋଷେଇ ହେବ। ଘିଅ। ମିଠା ଖେଚେଡ଼ି ହେବ। ତାପରେ କ'ଣ ପଡ଼ିବ? ଚାଉଳ। ଏବେ ଚାଉଳ ପଡ଼ିବ ତା ଦେହରେ। ଛିଟକିବନି ତ? ଯୋଉ ଚାଉଳକୁ ଧୋଇକି ପଡ଼ୁଛି। ଘାଣ୍ଟୁଛି। ହଳଦୀ। କୁଲ। ହେଇଗଲା। କେମିତି ଜାଣିଲୁ ହେଲା ବୋଲି?
ଦେଖନ୍ତୁ, ଚାଉଳଟା ଟିକେ ଧଳା ଧଳା ଆସିଲା ଭାଜିଲା ପରେ। ଦେଖନ୍ତୁ, ଚାଉଳଟା ଭାଜିଲେ ଟିକେ ଏମିତି ଧଳା ଧଳା ଦେଖାଯିବ, ମାନେ ଭାଜି ହେଲା ଭଳିଆ।
ତାହେଲେ ସେ ହେଇଯାଇଛି। ଆଚ୍ଛା, ଏମିତି ଧଳା ହେଇଗଲେ ସେ ହେଇଯାଇଛି। ତାପରେ ଏବେ ତା ଦେହରେ ମୁଗ ପଡ଼ିବ।
ପାଣି ପଡ଼ିବ।
ପାଣି ପଡ଼ିବ।
ଗୋଟେ ଚାଉଳ, ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି।
ଗୋଟେ ଗ୍ଲାସ୍ ଚାଉଳ
ମାପ ହିସାବରେ ଦେବେ।
ଆଚ୍ଛା, ଗୋଟେ ଗ୍ଲାସ୍ ଚାଉଳ 2 ଗ୍ଲାସ୍ ପାଣି ମାପ ହିସାବରେ। ଏ ହେଉଛି ମାମାଙ୍କର ଟିପ୍ସ। ହେ, ଏଇଟା ନୁହଁ, କୋରି ଖାଇ ବୋଲି ରଖିଥିଲି, ମନେ ଖାଇବାକୁ ଖାଇଦେବ ଏବେ।
ଗୋଡ଼ି ଗୋଡ଼େଇଲେ ବାହାରିଯିବ ଏମିତି, ଖାଲି ଗୋଡ଼ି ରହିବ, ମୁଗ ତକ ଗଡ଼େଇଯିବ।
ଏବେ ତା ଦେହରେ ମୁଗ ପଡ଼ିଲା। ତାପରେ ଗୋଳେଇ ଘଣ୍ଟା ହେବ ଆଉ ତାପରେ ସେ ହେଇଯିବ ଆପେ ଆପେ। ଆଉ ଲୁଣ ପଡ଼ିବ।
ଲୁଣ ପଡ଼ିବ।
ଲୁଣ ପଡ଼ିଲେ ଆଉ ଗୋଳେଇଲେ ହେଇଯିବ ଆଉ। ହଉ, ତମେ କର, ଆମେ ଯାଉଛୁ।
ହେଇଯିବ କ'ଣ ବା?
ଆଉ
ଏତେ ଜିନିଷ ପଡ଼ିବ, ବାଉଳା ହେଲେ ହବ?
ଆହୁରି କେତେ ଜିନିଷ ପଡ଼ିବ।
ତେଜପତ୍ର।
ତେଜପତ୍ର। ଆମ ମାମାର ବ୍ୟାଙ୍କ ପଛପଟେ ସବୁ ଥୁଆ ହେଇଥାଏ ଜିନିଷପତ୍ର। କଲର୍ ବଢ଼ିଆ ଦେଖାଯାଉଛି। ତେଜପତ୍ର ପଡ଼ିଲା, ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ।
ହଁ, କହିଲାଣି ସ୍ୱାଦ ଅନୁସାରେ ଲୁଣ ପକେଇବ। ଟିକେ ୟୁଟ୍ୟୁବ୍ ଦେଖି ସିଏ ବି ଶିଖିଗଲାଣି ନା। ଏବେ କ'ଣ ପଡ଼ିବ? ଚିନି କେତେବେଳେ ପଡ଼ିବ? ଏବେ ଚିନି ପଡ଼ିବ। ଏବେ ଚିନି ପଡ଼ିଲା, ଗୋଳା ହବ। ଦେଖ ସାଙ୍ଗମାନେ, ଏଇଟା କ'ଣ ଜାଣିଛନ୍ତି? ଏଇଟା କ'ଣ ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଥାଉ ଥାଉ, କମେଣ୍ଟରେ କୁହନ୍ତୁ ଏଇଟା କ'ଣ।
ଏବେ ତ ଆମ ଖାଇବା ରେଡ଼ି ହେଇଯାଇଛି, ଖେଚେଡ଼ି ଭାତ ସହିତ ସାଲାଡ଼। ବାহ, ତା ଟେଷ୍ଟ! କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ।
ଚାଲନ୍ତୁ ଏବେ ଖାଇବା। ନିଅନ୍ତୁ, ଆପଣ ବି ଟିକେ ଖାଆନ୍ତୁ। ଦେଖନ୍ତୁ, ମାମା ଆପଣଙ୍କୁ ଗୁଲା କରିକି ଦେଲେଣି, ଖାଆନ୍ତୁ। ଯେମିତି ଛୋଟ ଛୁଆଙ୍କୁ ଖାଇବାକୁ ଦିଆହୁଏ। ନିଅନ୍ତୁ, କିଛି ସାଲାଡ଼ ବି ଖାଆନ୍ତୁ। ଟିକେ ଖାଇବେ, ବଡ଼ ଆଁ କରନ୍ତୁ। ଆଁ, ବଡ଼ ଆଁ, ବଡ଼ ଆଁ କଲେ ସିନା ଖାଇବେ। ଆଁ।
ଖାଉନୁ ବେ ଜଲ୍ଦି, ଏତିକି ଧରିକି ବଇଛି। ହଁ, ସମସ୍ତଙ୍କ ସରିଗଲାଣି, ଏ ପିଲା ବସିଛି। ଆ ଜଲ୍ଦି ଖା, ଥାଳି ଧରି।
ପିଠା ମତେ ବେଶୀ କଷା ଲାଗେ।
ତାଳିଆ ଧରି ପିଉଛି। ଆ ପି ପି ପି।
ଆଉ କୃଷ୍ଣ କେମିତି ପିଇଥିଲେ, ଅଳ୍ପ ପୁରା ଟେକି ଦେଇଥିଲେ।
ଆଉ ତୁ ତ କୃଷ୍ଣ ଇଏ ହେ, ଛି ଛି। ହଉ ହଉ, ସରିଗଲା ଯାଏ। A few moments later. କହ, ଲାଇକ୍ ସବସ୍କ୍ରାଇବ୍ କରିବେ।
ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ଫଲୋ ବ୍ୟାକ୍।
ପ୍ଲିଜ୍।
ପ୍ଲିଜ୍। ଜୟ ଜଗନ୍ନାଥ।
ଆଉଥରେ କହ।
କ'ଣ ଆଉଥରେ କହିବି?
ଟାଟା।
ଟାଟା।